ବାଇରୁ କିଛି ଚାରିଟା କୋବି ଆଣିଛି। ଦେଖିପାରୁଥିବେ କେତେ କୁନି କୁନି ସାଇଜ୍ର କୋବି। ଯଦି ଆପଣ ଏଇ ଟାଇପ୍ର କୋବି ଦେଖିଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଆପଣଙ୍କୁ କହିବି ଫୁଲକୋବି ପକୋଡ଼ା ବନେଇବାର କ'ଣ କ'ଣ ସବୁ ଆବଶ୍ୟକ। ଏଇ ସାଇଜ୍ରେ କୋବି କାଟି ନେବେ, କିଛି ଖଣ୍ଡ କରି ପିଆଜ ଗୋଟେ, ଅଦା ରସୁଣର ଛେଚା ଆଉ କିଛି ଧନିଆ ପତ୍ର। ଏବେ କୋବି, ପିଆଜ, ଅଦା ରସୁଣର ଛେଚା, ଧନିଆ ପତ୍ର ସବୁ ଗୋଟେ ବାଉଲକୁ ନେଇ କାଢ଼ି ନେବା। ତାପରେ ଅଳ୍ପ କିଛି ପରିମାଣରେ ଖାଇବା ସୋଡ଼ା, ଯେଉଁଟାକି କୋବିକୁ ଫୁଲେଇବାରେ ସାହାଯ୍ୟ କରିବ, ମାନେ କୋବିଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଆଉ କିଛି ଜିରା, ଆବଶ୍ୟକ ଅନୁସାରେ ଲୁଣ, ଆଉ ଏଟାକୁ ଭଲସେ ମିକ୍ସ କରିନେବା। ତାପରେ 2ଟା ବଡ଼ ବଡ଼ ଚାମଚରେ ବେସନ ନେଇକି ତାକୁ ଭଲ କରି ମିକ୍ସ କରିଦେବା। ଆଉ ମଝିରେ ମଝିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଇଏ କରିଦେବା। ମୋର ତେଲ ତାତିଗଲାଣି, ତାକୁ ଗୋଟେ ଗୋଟେ କରି ଛାଣି ନେବା, ଭଲସେ କରିଦେବା, ଯେମିତିକି କୋବିଟା ତା ଭିତରୁ ସିଝି ଯାଇଥିବ। ମୋର 90% କୋବି ପକୋଡ଼ା ହେଇଗଲାଣି। ଭଲ ଖେଳଉଥିବା ତଳ ଉପର କରି, କାରଣ ଗୋଟେ ସାଇଡ଼୍ ହେଇଯାଇଥିବ ଆଉ ଗୋଟେ ସାଇଡ଼୍ କଞ୍ଚା ଥିବ, ତ ଭଲ କରି ୟାକୁ ଏପଟ ସେପଟ କରିନେବା। ଚା ସାଙ୍ଗକୁ ଏଠି ବନୁଛି ନାଲି ଚା, ଅଦା ପଡ଼ିକିରି ପୁରା ମସଲା ଚା। ଏଠି ଆମର ପକୋଡ଼ା ପୁରା ରେଡ଼ି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।